ମାଡ଼ି ଯାଉଛି। ଆଗରୁ କେବେ ପୁରୁଷ ଦେଖିନି କି? ଏମିତି କାଙ୍ଗାଲୁଣିଙ୍କ ପରି କଣ ହବ? ବନ୍ଦ କର।
14 ବର୍ଷରେ ବାହା ହେଇଥିଲି, ମୋ ସ୍ୱାମୀ ହଇଜା ରୋଗରେ ଚଉଠି ରାତି ଦିନ ମରିଗଲା।
ଯା ଶଳା, ତା ମାନେ କଣ ସ୍ୱାମୀ ବନବାସ ଚଉଠି ଶେଷ? ଇରେ, ଆଉ ଗୋଟେ ହେଲୁ ନାହିଁ।
16 ବର୍ଷରେ ବାହା ହେଇଥିଲି, ପେଟେ ମଦ ପିଇ ଚଉଠି ରାତି ଦିନ ହାର୍ଟ ଚୋକରେ ମରିଗଲା।
ଯା ଶଳା, ପୁଣି ସ୍ୱାମୀ ବନବାସ ଚଉଠି ଶେଷ। ଇରେ, ଆଉ ଗୋଟେ ହେଲୁ ନାହିଁ।
18 ବର୍ଷରେ ବାହା ହେଇଥିଲି, କରୋନା ରୋଗରେ ଚଉଠି ରାତି ଦିନ ସିଏ ବି ମରିଗଲା।
କରୋନା ତ କାହାକୁ ଛାଡ଼ିଲେ, ତୋ ସ୍ୱାମୀଟାକୁ କେମିତି ଛାଡ଼ିବ?
ଶେଷରେ ଏଇ ବୁଢାଟାକୁ ବାହା ହେଲି ଯେ ବ୍ୟାଟିଂ କରିବା ତ ଦୂରର କଥା, ଧୂପ ଗଛ ବି ଟିକେ ହଲୁନି।
ତାର ବା ସବୁ ପାହାଡ଼ ସବୁ ଗୁଳିବାକୁ ଲାଗିଲାଣି। ବ୍ୟାଟିଂ କେମିତି କରିବ? ବ୍ୟାଟ୍ ଧରି ପାରୁନଥିବ।
ସେଇଥିପାଇଁ ପୁରୁଷକୁ ଦେଖିଲେ ସାରା ଦେହଟା ମୋର କଣ ହେଇଯାଏ, ମୋ ପାଟିରୁ ନାଳ ହୁଏ ଆଉ ରେପ୍ କରିବାକୁ ଇଚ୍ଛା ହୁଏ।
ଯା ଶଳା। ଇରେ ହେ, ସେ କଥା କହୁନ, ଏଇଟାକୁ ହିଷ୍ଟ୍ରିଆ ହେଇଛି ଆଉ।
ତତେ ରେପ୍ କଲା ଦିନଠାରୁ, ତତେ ରେପ୍ କଲା ଦିନଠାରୁ ମୁଁ ଚାରେ ଚିନି ନ ପକେଇ ହଳଦୀ ପକେଇ ଦଉଛି, ତରକାରୀରେ ହଳଦୀ ନ ପକେଇ ମୁଁ ଚା ପତି ପକେଇ ଦଉଛି। ଆଉ ଗାଧେଇ ସାରି ଯେବେ ତୋ କଥା ମନେ ପଡୁଥିଲା, କେତେବେଳେ ଉପର ପିନ୍ଧୁଥିଲ, କେତେବେଳେ ତଳ ନାହିଁ, କେତେବେଳେ ତଳ ପିନ୍ଧୁଥିଲ, କେତେବେଳେ ଉପର ନାହିଁ।
ହଁ, ହଁ, ହଁ। ତାପରେ?
ତୋର କଣ କିଛି ହଉନି?
ହଉଛି ଲୋ, ତୋ ଠାରୁ ବେଶୀ ବେଶୀ ହଉଛି। ଦେଖୁନୁ, ସକାଳେ ସେଇ ରେପ୍ କଥା ପାଇଁ ପରିବା କାଟୁଥିଲି, ହାତଟା କଟିଗଲା। ସେ ଆମ୍ବ ଗଛ ଛାଇ ତଳେ ବସିକି ସେଇ ରେପ୍ କଥା ଭାବ। ବିଶ୍ୱାସ କର, କୋଉଠି ଥିଲା ସେ ଛାଲ ଛଡ଼ା କୁକୁର, ଗୋଡ଼ ଟେକି ପଡ଼ିକିନି ମୁତିଦେଲା। ସେଇ ରେପ୍ କଥା ଭାବି ଭାବି ରାସ୍ତାରେ ଗଲାବେଳେ ବୋଟ ଡାଲି ଖାଇଥିଲା କି କଣ, ପାଣିଆ ପାଣିଆ ଏତିକି ଏତିକି ପାଣିଆ ପାଣିଆ କରି ଛେଲିଛି, ମୋ ଗୋଡ଼ ପଡ଼ିଯାଇ ତ ମୁଁ ପେଟେଇ ପଡ଼ିଲି ତା ଉପରେ, ସବୁ ଯାକ ନେସି ହେଇଗଲା। 15-20 କୁକୁର ଗୋଡ଼େ ବିକଳରେ ଯାଇ ଲିଲିୟର ଲାଟିନ୍ ଭିତରେ ପଶିଗଲି। କମଳାରେ ଯୋଉ ଖୋପା, ଆଗ ପଛ କିଛି ମାନିଲାନି।